ଭାବରେ ଗଦଗଦ ହେଇ ଚାହିଁଛନ୍ତି ଚକା ନୟନକୁ ପତିତ କେହି ଟକାଇ ଖର ନିଶ୍ୱାସ ପକାଇ ଡକା ପକାଇ ଗରୁଡ଼ ପଛରେ ଆହା ବକାରି ମୋ ଆର୍ତ ସ୍ୱଚ୍ଛରେ। ଏ ଚକାନୟନ ଆଗକୁ ମାଡ଼ି ପଡ଼ୁଛନ୍ତି, ସତେ ଯେପରି ସେ ଭକ୍ତକୁ କୋଳାଗ୍ରତ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସାକ୍ଷାତ ମଣିଷ ପରି ଜଣେ ରାଜାଧିରାଜେଶ୍ୱର, ସିଏ ଚାହୁଁଛନ୍ତି ନିଜର ପରିପାଳିତ ପ୍ରଜାମାନଙ୍କୁ। ପ୍ରଜାବତ୍ସଳ ଯେମିତି ଥିଲେ ରାମଚନ୍ଦ୍ର, ପ୍ରଜାବତ୍ସଳ ଭକ୍ତବତ୍ସଳ କୃଷ୍ଣଚନ୍ଦ୍ର, ଇଏ ହେଉଛନ୍ତି ସେଇ ଭକ୍ତବତ୍ସଳ ଜଗଦୀଶ୍ୱର ଜଗନ୍ନାଥ। ତାଙ୍କର ନକୁଳ ପରି ନାସାପୁଟ କେଡ଼େ ସୁନ୍ଦର ଦେଖାଯାଉଛି। ଇଏ ମୂର୍ତ୍ତିକୁ ଯିଏ ନିର୍ମାଣ କଲା, ଇଏ କେମିତି ନିର୍ମାଣ କଲା ନା, ସଂସାର ସାର କାନ୍ତିକି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂର୍ତ୍ତିକି ନିର୍ମାଣିଲା। ଇଏ ବିଧାତା ଏ ମୂର୍ତ୍ତିକୁ ନିର୍ମାଣ କଲାବେଳେ, ବିଧାତା ତ କରିନାହାନ୍ତି, ଇଏ ବିଧାତା ବିଧାନ ନୁହଁ, ବିଧାତାକୁ ଯିଏ ସୃଷ୍ଟି କରିଛନ୍ତି, ବ୍ରହ୍ମାକୁ ଯିଏ ସୃଷ୍ଟି କରିଛନ୍ତି, ଯାହାର ନାଭିପଦ୍ମରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ସେ ଜଗଦୀଶ୍ୱର ଇଏ ହେଉଛନ୍ତି ଜଗନ୍ନାଥ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉପରେ ଇଏ ହେଉଛନ୍ତି ଅନାଦି ବ୍ରହ୍ମ, ଯାହାଙ୍କଠାରୁ ସକଳ ଅବତାର ନିର୍ଗତ ହୁଅନ୍ତି। ଇଏ ସକଳ ଅବତାରର ସାର, ଇଏ ସକଳ ପ୍ରେମର ରସର, ଇଏ ହେଉଛନ୍ତି ରସମୟ ରସବୈଶହ ବା ରସମୟ ରସିକ ନାଗର ରସିକେଶ କୁହାଯାଏ। ଇଏ କେତେ ଭଙ୍ଗୀ କରିଛନ୍ତି ହୋ, ହେଲେ ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ କାହା କଟି ତଟେ ଦେଖି ମାଠିଆ, କହନ୍ତି ସଖୀ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ ଗୋ, ଶୁଣି ସଖୀ ହୋଇ ଠିଆ ଯେ। ଭାସିଲା ହସିଲା ଭାସିଲା ବଢ଼ିଲା ତୁ କାହ୍ନୁ ହେଲୁ ଏଡ଼େ ଅପାଠିଆ ରେ। ଯମୁନାକୁ ପାଣି ଆଣିବାକୁ ଯାଉଛି ଗୋପାଙ୍ଗନା ଜଣେ, ମାଠିଆ ନେଇକି ଯାଉଛି। ହଁ, କାହା କଟି ତଟେ ଦେଖି ମାଠିଆ, କୃଷ୍ଣଚନ୍ଦ୍ର କ'ଣ କହନ୍ତି ସଖୀ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ। ଭଙ୍ଗୀ ବିଷୟରେ କେଡ଼େ ଗଣ୍ଠିଆ ଇଏ କୃଷ୍ଣଚନ୍ଦ୍ର। ଶୁଣି ଗୋପାଙ୍ଗନା ଠିଆ ହେଇଗଲା, କହିଲେ ଆରେ ଆରେ କାହ୍ନୁ, ହସିଲା ହସିଲା ବଢ଼ିଲାକୁ କାହ୍ନୁ ହେଲୁ ଏଡ଼େ ଅପାଠିଆ, ଏତେ ଅପାଠିଆ ହେଇଗଲୁ। ଗୋପାଙ୍ଗନା ମାନଙ୍କ ସହିତ ଯେଉଁ ଭାବ ସମ୍ପଦ ସେ ସୃଷ୍ଟି କରିଛନ୍ତି ବ୍ରଜଭୂମିରେ, ସେଇ ବ୍ରଜଭୂମିର ଭାବ ସମ୍ପଦକୁ ଏଇ ସ୍ଥାନରେ ଗୁଣ୍ଡିଚା ଘରେ ସିଏ ପୂର୍ଣ୍ଣ କରୁଛନ୍ତି। ଯାହା ଅପୂର୍ଣ୍ଣ ରହିଯାଇଛି ତାକୁ ପୂର୍ଣ୍ଣ କରୁଛନ୍ତି, ସେଇ ଭାବ ସମ୍ପଦକୁ ଉନ୍ମୋଚନ କରୁଛନ୍ତି। ଏଠି ଚକ୍ର ବନାଟି ବୁଲୁଛି, କହୁଛି ଯେ ଗ୍ରହ ଚକ୍ର, ଇଏ ଭାଗ୍ୟ ଚକ୍ର, ଚକ୍ରାର ପଙ୍କ୍ତିରିବ। ଏ ଚକ ଯେମିତି ଗୋଟିଏ ଅର ଉପରକୁ ଯାଉଛି, ଗୋଟିଏ ଅର ତଳକୁ ଯାଉଛି, ସେମିତି କାହାର ଭାଗ୍ୟ ଉପରକୁ ଯାଉଛି, ତଳକୁ ଯାଉଛି। ନିଖିଳ କୋଟି ବ୍ରହ୍ମାଣ୍ଡର ଭାଗ୍ୟ ବିଧାତା ଯିଏ ଟାହିଆ ହଲେଇ ହଲେଇ ଆସିଲେ ଜଗଦୀଶ୍ୱର, ଆସିଲେ ସେଇ ମହା ମହେଶ୍ୱରଙ୍କର ଯିଏ ମହେଶ୍ୱର, ଯିଏ ମହାଯୋଗେଶ୍ୱର, ସେଇ ଆସିଗଲେ କୃଷ୍ଣଚନ୍ଦ୍ର, ସେଇ ଆସିଗଲେ। ଆହା, ଯଦ୍ୟପ୍ୟସୌ ପାର୍ଶ୍ୱଗତ ରହୋଗତ ତଥାପି ତଦଙ୍ଘ୍ରିଯୁଗଂ ନବଂ ନବଂ ପଦେ ପଦେ କା ବିରମେତ ତତ୍ପଦାତ୍ ଚଳାପି ଯତ୍ଶ୍ରୀ ନ ଜହାତି କର୍ହିଚିତ୍। ଚଞ୍ଚଳା ଲକ୍ଷ୍ମୀ ଯାହାର ଚରଣ ଛାଡ଼ନ୍ତି ନାହିଁ, ସେଇ ପ୍ରଭୁଙ୍କର ପଦକୁ କିଏ ଛାଡ଼ିବ? ପଦେ ପଦେ କା ବିରମେତ, ସେଥିରୁ ବିରତ ହେବ କିଏ? ଏଇ ତ ସେ ଭାବ ସମ୍ପଦ, ଏଇ ତ ସେ ପ୍ରେମ ସମ୍ପଦ। ଆହା, ବଟପତ୍ର ପୁଟେ ଆରତ ତ୍ରାଣ, ଆହା ଆରତ ତ୍ରାଣ। ଜଗନ୍ନାଥ ସେପଟେ ଆସୁଛନ୍ତି, ଏପଟେ ଦେବୀ ସୁଭଦ୍ରା ଶକ୍ତି ରୂପିଣୀ ଯିଏ ସର୍ବଶକ୍ତିମୟ ଯୋଗେଶ୍ୱର କୃଷ୍ଣଙ୍କୁ ଚାହିଁ ରହିଛନ୍ତି। ଶକ୍ତି ଏବଂ ଶକ୍ତିମାନଙ୍କର ଏକ ସୁନ୍ଦର ଚାକ୍ଷୁଷ ମିଳନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପହଣ୍ଡି ଭିତରେ। ପ୍ରଭୁ କହୁଛନ୍ତି ସତେ ଯେପରି ମୋର ଗୋଡ଼ ହାତ ନାହିଁ, ଭକ୍ତବୃନ୍ଦ ଧର ଧର ପାଦ ପାଣି ନାହିଁ ଆମ୍ଭର, ଧର ଧର ଭକ୍ତବୃନ୍ଦ ଆମ୍ଭକୁ ଧର, ମତେ ଧର ଧର, ମୋର ପାଦ ପାଣି ନାହିଁ, ତୁମେ ହେଉଛ ମୋର ପାଦ ପାଣି, ମୁଁ ହେଉଛି କ'ଣ ନା ସହସ୍ରପାଦ। ପୁରୁଷ ନୈବେଦಂ ସର୍ବଂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଂ ସର୍ବତ ଭୂତ୍ୱ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଆହା, ସର୍ବ ସହସ୍ରପାଦ, ସହସ୍ର ପାଦ ତାଙ୍କର, ଭକ୍ତମାନଙ୍କର ପାଦ ବି ତାଙ୍କରି ପାଦ, ଭକ୍ତ ପାଦ।
ସେ ଚାଲନ୍ତି, ଭକ୍ତ ହାତରେ ଖାଆନ୍ତି, ଭକ୍ତ ଭାବରେ ସେ ଭାବାନ୍ୱିତ ହୁଅନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବଚଳ ହରି, ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ଇଏ ଭକ୍ତମାନେ ଅଗଣିତ ଭାବରେ ରହିଛନ୍ତି, ଏକମୁଖ ହେଇ ସମସ୍ତେ ଡାକୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ ପ୍ରଭୁ। ଆମେ ଦୀନବାନ୍ଧବଙ୍କୁ ଡାକୁଛି ଦୀନ, ରାତ୍ରି ବାନ୍ଧବ ମୋ ଗୁହାରି ଘେନ। ତୁମେ ଦୀନ ବାନ୍ଧବ, ତୁମେ ରାତ୍ରିର ବାନ୍ଧବ, ପୁଣି ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ଏ ତିନି ପ୍ରକାର ବାନ୍ଧବ ତୁହି ହେ, ଦୀନ ବାନ୍ଧବ, ରାତ୍ରି ବାନ୍ଧବ, ମଧ୍ୟାହ୍ନ ବାନ୍ଧବ। ହେଲେ ଦେଉଛି ତୁମ୍ଭଙ୍କୁ ଠାରି ଯେ, ସତେ ଯଦି ତୁମ୍ଭେ ମଦୀୟ ସାମନ୍ତ, ଆସିବ ହେଳା ନ କରି ହେ। ଏଇ ରାସ ବିହାରୀ, ଏଇ ପ୍ରଭୁ ନାରାୟଣ, ଏ ଅନନ୍ତ ନାଗର ଉପରେ ଶୟନ କରୁଥିବା ଅନନ୍ତ ନାରାୟଣ, ଏ ଅନନ୍ତ ମହିମାର୍ଣ୍ଣବ ଅନନ୍ତ ପ୍ରଭୁ, ମହିମା ଅନନ୍ତ ପ୍ରଭୁ ମହିମା